ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ନେଇ କମ୍ପିଲା ଲୋୟର ପିଏମ୍ଜି। ଆଜି ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଅନୁଷ୍ଠିତ ବିଶାଳ ହିନ୍ଦୁ ସମ୍ମିଳନୀରେ ରାଜ୍ୟର କୋଣ ଅନୁକୋଣରୁ ବହୁ ହିନ୍ଦୁ ଧର୍ମାବଲମ୍ବୀ ସାମିଲ ହୋଇଥିଲେ। ଗେରୁଆ ରଙ୍ଗ ସହିତ ଜୟ ଶ୍ରୀରାମ ନାମରେ କମ୍ପିଲା ଭୁବନେଶ୍ୱର।
ହାତରେ ବଜରଙ୍ଗୀ ବାନା, ମୁଣ୍ଡରେ ଗେରୁଆ କପଡ଼ା, ଗେରୁଆ ପତାକାରେ ରଙ୍ଗେଇ ହୋଇଛି ପୁରା ରାଜଧାନୀ। ଆଉ ଜୟ ଶ୍ରୀରାମ ଧ୍ୱନିରେ କମ୍ପିଲା ଲୋୟର ପିଏମ୍ଜି। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଦାବି ନେଇ ଆଜି ଲୋୟର ପିଏମ୍ଜିରେ ବିଶାଳ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଓଡ଼ିଶାର କୋଣ ଅନୁକୋଣରୁ ସାମିଲ ହୋଇଥିଲେ ଲୋକେ। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ନେଇ ବୁଲି ବୁଲି ପ୍ରଚାର ପ୍ରସାର କରିଥିଲେ ଏମାନେ। ତୁରନ୍ତ ରାମ ମନ୍ଦିର ନିର୍ମାଣ କରାଯିବାକୁ ପ୍ରଶାସନ ଅନୁମତି ଦେବାକୁ ଦାବି କରିଥିଲେ ଯୁବପିଢ଼ି।
ନିଶ୍ଚୟ ମନ୍ଦିର ହବ, ଏଇ ବର୍ଷ ହିଁ ମନ୍ଦିର ବନାଯିବ, ଆମମାନଙ୍କର ବିଶ୍ୱାସ ଅଛି। ଆଉ ଆମେ କେବଳ ଭୁବନେଶ୍ୱରର ବିଶାଳ ହିନ୍ଦୁ ସମ୍ମିଳନୀ କରୁନୁ, ଆଜି ଓଡ଼ିଶାର ଅଲଗା ଅଲଗା ଜାଗାରେ ବି ହେଇଛି, ବାଲେଶ୍ୱରରେ ବି ହେଇଛି, ରାଉରକେଲାରେ ବି ହେଇଛି, ଏମିତି ସାରା ଭାରତବର୍ଷରେ ହେବ ଏବଂ ଆମେ ଅଯୋଧ୍ୟା ବି ଯିବୁ ଏବଂ ଅଯୋଧ୍ୟାରେ ରାମ ମନ୍ଦିର ବନେଇକି ଆସିବୁ।
ରାମ ମନ୍ଦିର ନିର୍ମାଣ ହେବା ପାଇଁ ଆଜି ଆମେ ଏଇ ଭୁବନେଶ୍ୱର ଆସିଛୁ। କେବଳ ଏଇ ରାମ ମନ୍ଦିର ସମ୍ମିଳନୀରେ ଆମେ ଯୋଗଦାନ ଦେଇଛୁ, କିପରି ଆମର ରାମ ମନ୍ଦିର ତିଆରି ହେବ।
ସେପଟେ ହିନ୍ଦୁ କର୍ମୀଙ୍କୁ ଉତ୍ସାହିତ କରିବାକୁ ମଞ୍ଚରେ ପହଞ୍ଚିଥିଲେ ମହାମଣ୍ଡଳେଶ୍ୱର ପରମପୂଜ୍ୟ ଅଖିଳେଶ୍ୱରାନନ୍ଦ ମହାରାଜ। ରାଜ୍ୟ ତମାମ ସବୁଠି ବିଶାଳ ହିନ୍ଦୁ ସମ୍ମିଳନୀ କରି ହିନ୍ଦୁକୁ ଜାଗ୍ରତ କରାଇଥିଲେ। ଶ୍ରୀରାମ ଜନ୍ମଭୂମିକୁ ଆଇନଗତ ଭାବେ ସ୍ୱୀକୃତି ମିଳିବା ନେଇ ସମ୍ମିଳନୀରେ ସେ ଉଦ୍ବୋଧନ ଦେଇଥିଲେ।
ଏତେ ବର୍ଷ ଧରି ନ୍ୟାୟ ପ୍ରକ୍ରିୟାରେ ଶ୍ରୀରାମଚନ୍ଦ୍ର ଜନ୍ମଭୂମିରେ ଶ୍ରୀରାମ ମନ୍ଦିର ତିଆରିରେ ଯେଉଁ ବିଳମ୍ବ ହେଉଛି, ତାକୁ ଦୂର କରିବା ପାଇଁ ନ୍ୟାୟିକ ବ୍ୟବସ୍ଥାରେ ହେଉ ବା ଆମର ପାର୍ଲାମେଣ୍ଟରେ ହେଉ, ଯାହା ଯାହା ଅସୁବିଧା ଅଛି ତାକୁ ଦୂର କରିବା ପାଇଁ ଶୀଘ୍ରାତି ଶୀଘ୍ର କାର୍ଯ୍ୟ କରାଯାଉ।
ये धर्म सभा लाखों लाख लोग पूरे देश में एक बार फिर राम जन्मभूमि के नाम पर संबद्ध हो रहे हैं, एकत्रित हो रहे हैं। और इसलिए सुप्रीम कोर्ट से हमारी प्रार्थना है कि आप उसे अपनी प्राथमिकता में लीजिए और उसका डे टू डे हेयरिंग करके फैसला दीजिए, अन्यथा ये अधैर्य कहाँ जा करके कौन सा विस्फोट करेगा जो सुप्रीम कोर्ट के बस का नहीं होगा।
ବିଶାଳ ହିନ୍ଦୁ ସମ୍ମିଳନୀରେ ବିଶ୍ୱ ହିନ୍ଦୁ ପରିଷଦ, ହିନ୍ଦୁ ଜାଗରଣ ସାମୁଖ୍ୟ, ବନବାସୀ ପ୍ରଭୁ ରାମଚନ୍ଦ୍ର ଆଶ୍ରମ, ରାଷ୍ଟ୍ରୀୟ ସ୍ୱୟଂସେବକ ସମେତ ବହୁ ସନ୍ଥ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ପ୍ରିୟରଞ୍ଜନ ନାୟକ, MBC news.